ଲଙ୍ଗୁଳି ମଠ ମହନ୍ତଙ୍କ ଦେହବସାନ। ଶୁଖୁଆପଡ଼ାସ୍ଥିତ ଅଗ୍ନି ଅବଧିତ ସମ୍ପ୍ରଦାୟ ଲଙ୍ଗୁଳି ମଠର ମହନ୍ତ ବାବାଜୀ ପରଶୁରାମ ଦାସଙ୍କର ଗତକାଲି ରବିବାର ଅପରାହ୍ନ ପ୍ରାୟ 1:30 ସମୟରେ ଦେହବସାନ ଘଟିଛି। ଦେହବସାନ ବେଳକୁ ବାବାଙ୍କୁ 97 ବର୍ଷ ହୋଇଥିଲା। ଗତକାଲି ଭୋରୁ ଲଙ୍ଗୁଳି ମଠରେ ଥିବାବେଳେ ବାବା ଖଟରୁ ପଡ଼ିଯିବା ପରେ ମଠ ଅନ୍ତେବାସୀମାନେ ପ୍ରଥମେ ଚାରିରଙ୍ଗଳ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନେବା ପରେ ଅପରାହ୍ନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାବାଙ୍କୁ ନିଜ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ଛୋଟି ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ନୁରୁଖାପାଟଣାକୁ ନିଆଯାଇ ସଂକୀର୍ତ୍ତନ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ସେଠାରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ବନ୍ଦରେଶ୍ୱର ଛକରୁ ଲଙ୍ଗୁଳି ମଠ ନିଆଯାଇଥିଲା। ଜଣେ ସ୍ନେହ ସଜ୍ଜଳ ଓ ଭାଗବତକୃତ ପ୍ରାପ୍ତି ବର୍ଷିୟାନ ବାବାଜୀଙ୍କ ଦର୍ଶନ ପାଇଁ ମଠ ଲୋକାରଣ୍ୟ ହୋଇ ଉଠିଥିଲା। ସ୍ଥାନୀୟ ପଳାଇ, ବନ୍ଦରେଶ୍ୱର, ଶୁଖୁଆପଡ଼ା, ଲଳିତଗିରି ଓ ଗୋବଣ୍ଡିଆ ବାଲିଚନ୍ଦ୍ରପୁର ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ବାବାଙ୍କୁ ଶେଷ ଦର୍ଶନ କରିଥିଲେ। ଓଳାଶୁଣୀ ମଠର ବାବାଜୀ ଅଜୟ କୁମାର ଦାସ ପହିଲି ବାବାଙ୍କଠାରୁ ନାମଟିକା ଓହ୍ଲାଇବା ପରେ ସ୍ନାନ ଓ ନବବସ୍ତ୍ର ପରିଧାନ କରି ମଠ ପରିସରରେ ବାବାଙ୍କୁ ସମାଧି ପ୍ରଦାନ କରାଯାଇଥିଲା। ବାବାଙ୍କ ଜ୍ୟେଷ୍ଠ ପୁତ୍ର ଅଧ୍ୟାପକ କିଶୋରଚନ୍ଦ୍ର ସ୍ୱାଇଁ, ରାଇବଚରଣ ଦାସ, ହଗୁରି ମହାରଣା, ଅଶୋକ ମହାରଣା, ନାରାୟଣଚନ୍ଦ୍ର ମହାନ୍ତି, ଗୋପାଳଚନ୍ଦ୍ର ସାହୁ, ପ୍ରସନ୍ନ ଜେନା, ଅରିଲୋସ୍ଥିତ ବାବା କାଳିଆଙ୍କ ଆଶ୍ରମର ବାବାଜୀ ଆତ୍ମାରାମ ଦାସ ଓ ଶ୍ରୀବନ୍ତ ସାମଲଙ୍କ ସମେତ ବିଭିନ୍ନ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ବାବାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ଦେହାବସାନରେ ବଡ଼ଚଣା ବିଧାୟକ ଅମର ନାୟକ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ମାହାଙ୍ଗା କଂଗ୍ରେସ ନେତା ଶେଖ ମସୁଦ ଅଲି, ଜିଲ୍ଲା ସଂସ୍କୃତି ପରିଷଦ ସଭ୍ୟ ଶୁଭେନ୍ଦୁ ଭୂୟାଁ, ସାହିତ୍ୟିକ ଅଧ୍ୟାପକ ଯତୀନ୍ଦ୍ର ରାଉତ, ଯୁବନେତା ଅନନ୍ତ ନାରାୟଣ ଧଳ, ବିଶ୍ୱପ୍ରକାଶ ସାମଲ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ବିଳାସ ଚନ୍ଦ୍ର ବାରିକ, ସାହସପୁର କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ରବୀନ୍ଦ୍ରନାଥ ସାମଲ, ଆଇନଜୀବୀ ପ୍ରଫୁଲ୍ଲ ପ୍ରଧାନ, ରତିକାନ୍ତ ସାମଲ, ସାମ୍ବାଦିକ ଏକାଦଶୀ ସେଠୀ, ସୂର୍ଯ୍ୟାସ୍ତର ସମ୍ପାଦକ ବିବେକାନନ୍ଦ ରାୟ, ଶେଖ ଜାବିର ପ୍ରମୁଖ ଗଭୀର ଶୋକବ୍ୟକ୍ତ କରି ବାବାଙ୍କ ମହାନ ଆତ୍ମାର ସଦ୍ଗତି କାମନା କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।